ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆପଣ ଜାଣିଥିବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସିଆର୍ସି ସାରା ଇଣ୍ଡିଆରେ ଜମା କରିଥିବା ଜମାକର୍ତ୍ତାଙ୍କୁ ଅନଲାଇନ୍ ମାଧ୍ୟମରେ ରିଫଣ୍ଡ ଦେବାକୁ ଯାଉଛନ୍ତି। ରିଫଣ୍ଡ ଦେବା ଆଗରୁ ସାରା କମ୍ପାନୀରୁ ସମ୍ପୂର୍ଣ୍ଣ ଡାଟା ମାଗିବେ। କାହାର ସାର ଖାତା ମ୍ୟାଚୁରିଟି ହେଇଛି, କାହାର ଖାତା ମ୍ୟାଚୁରିଟି ହେଇନି, କାହାକୁ ଦିଆଯିବ, କାହାକୁ ଦିଆଯିବନି, ସମ୍ପୂର୍ଣ୍ଣ ଡାଟା ପାଇସାରିଲା ପରେ ସେ ଅନଲାଇନ୍ ମାଧ୍ୟମରେ ରିଫଣ୍ଡ ଦେବେ। ତା ଆଗରୁ ଯଦି ଆପଣ ଅନଲାଇନ୍ ମାଧ୍ୟମରେ କମ୍ପ୍ଲେନ୍ କରିଦେଉଛନ୍ତି, ଆପଣଙ୍କର କମ୍ପ୍ଲେନ୍ ସହିତ ଆପଣଙ୍କର ଡାଟା ମଧ୍ୟ ତାଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣ ପେମେଣ୍ଟ ପାଇଲା ବେଳେ ଆପଣଙ୍କୁ ଭାରି ସୁବିଧା ହେବ। ତାହେଲେ ଅନଲାଇନ୍ ମାଧ୍ୟମରେ ଆପଣ କେମିତି କମ୍ପ୍ଲେନ୍ କରିବେ, ଆପଣଙ୍କର ଡାଟାଟି କେମିତି ସିଆର୍ସି ପାଖକୁ ପହଞ୍ଚି ପାରିବେ, ସେଇ ପ୍ରୋସେସଟି କ'ଣ ଅଛି ଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଏଇ ଚ୍ୟାନେଲରେ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଅନଲାଇନ୍ ମାଧ୍ୟମରେ ଆପଣ ଯଦି କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ଆପଣଙ୍କର ମୋବାଇଲରେ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ହେଉ, ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ ଲେଖନ୍ତୁ mscs.dac.gov.in, mscs.dac.gov.in ଲେଖିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟିର ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏଇଠି ଆସିସାରିଲା ପରେ ଆପଣ ସ୍କ୍ରୋଲିଂ କରି ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ମିଳିଯିବ ଫୁଟର ସେକ୍ସନ୍। ଫୁଟର ସେକ୍ସନ୍ରେ ଆପଣଙ୍କୁ ଗ୍ରିଭିଏନ୍ସ ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। ଗ୍ରିଭିଏନ୍ସ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଗ୍ରିଭିଏନ୍ସ ଫର୍ମଟି ଆପଣଙ୍କୁ ଶୋ କରିବ। ଏଇଠି ଆପଣଙ୍କର ନାଁ, ଯାହା ନାଁରେ ଆପଣ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁଟି ଏଠି ଲେଖିଦିଅନ୍ତୁ। ତାପରେ ଅଛି ଆପଣଙ୍କର ଇମେଲ୍, ଯାହାଙ୍କ ନାଁରେ ଆପଣ କମ୍ପ୍ଲେନ୍ କରିବାକୁ ଯାଉଛନ୍ତି ତାଙ୍କ ଇମେଲ୍ଟି ଏଠି ଲେଖିବାକୁ ହେବ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର, ତାଙ୍କ ମୋବାଇଲ୍ ନମ୍ବରଟି ଏଠି ଲେଖିଦିଅନ୍ତୁ। କମ୍ପ୍ଲେନ୍ ଟାଇପ୍, ଆପଣ କମ୍ପ୍ଲେନ୍ ଟାଇପ୍ ଏଇ ଯେଉଁ ବକ୍ସ କ୍ଲିକ୍ କଲା ପରେ ଆପଣ କମ୍ପ୍ଲେନ୍ ଟାଇପ୍ର ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଗ୍ରିଭିଏନ୍ସକୁ ସିଲେକ୍ଟ କରିବାକୁ ହେବ। କମ୍ପ୍ଲେନ୍ ରିଲେଟିଭ୍ ଟୁ ସୋସାଇଟି, ଏ ବକ୍ସକୁ ଆପଣ ଯଦି କ୍ଲିକ୍ କରୁଛନ୍ତି, କେଉଁ ସୋସାଇଟିରେ ଆପଣ ପଇସା ରଖିଛନ୍ତି, ଜମା କରିଛନ୍ତି, ସେ ସୋସାଇଟିରେ ଆପଣ ଏଠି ସିଲେକ୍ଟ କରନ୍ତୁ। ଯେମିତି ସାହାରା ଇଣ୍ଡିଆ କୋଅପରେଟିଭ୍ ସୋସାଇଟି ଲିମିଟେଡ଼୍, ଇଏକୁ ଆପଣ କ୍ଲିକ୍ କରନ୍ତୁ। ୟାକୁ ସିଲେକ୍ଟ କଲା ପରେ ଇଏ ସିଲେକ୍ଟ ହେଇଯିବ। ତାପରେ ତଳେ ଯେଉଁ ଆପଣଙ୍କ ଅଛି କମ୍ପ୍ଲେଣ୍ଟ ଫିଡ଼ବ୍ୟାକ୍, ଏଇ ବକ୍ସରେ ଆପଣଙ୍କୁ କମ୍ପ୍ଲେନ୍ ଲେଖିବାକୁ ହେବ। କମ୍ପ୍ଲେନ୍ ଆପଣ କେମିତି ଲେଖିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏହି ହିସାବରେ ଆପଣ କମ୍ପ୍ଲେନ୍ଟି ଲେଖିବେ। ଲେଖି ସାରିଲା ପରେ ଆପଣ ୟାକୁ କପି କରି ଏଇଠି ପେଷ୍ଟ କରନ୍ତୁ। ବକ୍ସରେ ପେଷ୍ଟ କରିସାରିଲା ପରେ ଆପଣ ତଳେ ଦେଖନ୍ତୁ, ଗୋଟେ ସବମିଟ୍ ବଟନ୍ଟି ଅଛି। ସବମିଟ୍ ବଟନ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇଏ ଆପଣଙ୍କର ସବମିଟ୍ ହେଇଯିବ ଆଉ ଗୋଟେ ଲେଖା ଆସିବ, "ଡିଅର୍ ମିଷ୍ଟର ଅମୁକ, your grievance has been submit successfully." ଏମିତି ଗୋଟେ ଲେଖା ଆସିବ। ଏଇଠୁ ଆପଣ ଜାଣିପାରିବେ ଆପଣଙ୍କର ଗ୍ରିଭିଏନ୍ସ ବା ଆପଣଙ୍କ ଆବେଦନଟି ସକ୍ସେସଫୁଲି ସବମିଟେଡ଼ ହେଇଯାଇଛି। ଆପଣ ମାନେ ଆପଣଙ୍କର ଡାଟାଟି ତାଙ୍କ ପାଖକୁ ପହଞ୍ଚି ଯାଇଛି। ଯେତେବେଳେ ଆପଣ ପେମେଣ୍ଟ ଉଠାଇବାକୁ ଯିବେ, ଆପଣଙ୍କୁ ପେମେଣ୍ଟ ଉଠାଇବା ପାଇଁ ଭାରି ସହଜ ହେବ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.